ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2ର ସୁଟିଂ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ପୁଷ୍ପା 2ର ସୁଟିଂ। ଏବେ ଏବେ ଖବରରୁ ଜଣାପଡ଼ୁଛି କି ସୁପରଷ୍ଟାର ଅଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚି ସାରିଲେଣି। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଯଦି ଆପଣମାନେ ଅଲୁ ଅର୍ଜୁନଙ୍କ ବିଷୟରେ ଜାଣିବାକୁ ପସନ୍ଦ କରନ୍ତି, ତେବେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଭିଡ଼ିଓଟି ଦେଖୁଥିଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଭିତରେ ମଧ୍ୟ ଆରମ୍ଭ ହୋଇସାରିଛି ପୁଷ୍ପା 2 ଫିଲ୍ମର ସୁଟିଂ। ଆପଣମାନେ ବି ଜାଣିଥିବେ, ଗତ କିଛି ଦିନ ପୂର୍ବେ ପୁଷ୍ପା ଫିଲ୍ମଟି ରିଲିଜ୍ ହୋଇଥିଲା ଏବଂ ସେହି ଫିଲ୍ମର ପାର୍ଟ 2 ଅଥବା ପୁଷ୍ପା 2ର ସୁଟିଂ ହେବାରେ ଲାଗିଛି। ଏହା ପୁଣି ଓଡ଼ିଶା ରାଜ୍ୟରେ ସ୍ୱାଭିମାନ ଅଞ୍ଚଳ ମାଲକାନଗିରିରେ ଫିଲ୍ମ ସୁଟିଂ କରାଯାଉଛି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ କେମିତି ପୁଷ୍ପା 2ର ସଦସ୍ୟମାନେ ତରାଖୁ ଜଳପ୍ରପାତ ନିକଟରେ ଆରମ୍ଭ କରିସାରିଲେଣି ନିଜର ସୁଟିଂ ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନଙ୍କରେ ବହୁ ଭାବରେ ଭିଡ଼ ଜମିଛି। ଆପଣମାନଙ୍କୁ ଆମେ ଆଉ ଗୋଟିଏ କଥା କହି ରଖୁଛୁ, ଏହି ଫିଲ୍ମର ସୁଟିଂ ଆରମ୍ଭ କରିବା ପୂର୍ବରୁ ଗତ 30 ଦିନ ଫିଲ୍ମ ପୁଷ୍ପା 2ର ସଦସ୍ୟମାନେ ମାଲକାନଗିରିରେ ସମସ୍ତ ଅଞ୍ଚଳକୁ ବୁଲି ବୁଲି ନଜର କରିଥିଲେ ଏବଂ ପରେ ଜିଲ୍ଲା ପ୍ରଶାସନଙ୍କ ଅନୁମତି ଲୋଡ଼ି ପୁଷ୍ପା 2ର ଫିଲ୍ମ ଷ୍ଟାର୍ଟିଂ କରିଥିଲେ।